ଶ୍ରୀମନ୍ଦିରରେ ନକଲି ଗୁମାସ୍ତା। ଯାତ୍ରୀମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଦେବା କହି ଟଙ୍କା ଲୁଟୁଛନ୍ତି ନକଲି ଗୁମାସ୍ତା। ନିଜକୁ ମନ୍ଦିର ଗୁମାସ୍ତା ପରିଚୟ ଦେଇ ପୁରୀକୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କଠାରୁ ବେଆଇନ ଭାବରେ ଟଙ୍କା ଆଦାୟ କରୁଛନ୍ତି। ଏ ବ୍ୟକ୍ତିମାନେ ନିୟମିତ ଭାବରେ ବଡ଼ଦାଣ୍ଡ ଏବଂ ପରିକ୍ରମା ରାସ୍ତାରେ ଏକତ୍ରିତ ହୋଇ ଭକ୍ତମାନଙ୍କୁ, ବିଶେଷ କରି ଅଣଓଡ଼ିଆମାନଙ୍କୁ ଟାର୍ଗେଟ କରୁଥିବା ଜଣାପଡ଼ିଛି। ଏମାନେ ବିଭିନ୍ନ ସମୟରେ ପ୍ୟାଣ୍ଟ ସାର୍ଟ ସହ ପାରମ୍ପରିକ ପୋଷାକ ପିନ୍ଧି ଶ୍ରୀଜଗନ୍ନାଥ ମନ୍ଦିରରେ ସେବାୟତମାନଙ୍କ ପରିଚୟ ଦେଉଥିବା ବିଗତ ଦିନମାନଙ୍କରେ ନଜରକୁ ଆସିଛି। ଆଜି ମଧ୍ୟପ୍ରଦେଶର କିଛି ଯାତ୍ରୀମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଦେବା କହି ଟଙ୍କା ଲୁଟ୍ କରୁଥିବା ଦେଖିବାକୁ ମିଳିଛି। କିଛି ସେବାୟତ ଏହି ନକଲି ଗୁମାସ୍ତାଙ୍କୁ ଚିହ୍ନଟ କରି ଯାତ୍ରୀମାନଙ୍କୁ ସଚେତନ କରାଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି।
କାହା ଗୁମାସ୍ତା? ଦାମାଶ୍ୱର ଗୁମାସ୍ତା। କେତେ ଦିନ ହେଲାଣି କାମ କଲୁଣି? କୋଉଟା ପାର୍ଟି ନେଇକି ଆଇଛୁ? ମଧ୍ୟପ୍ରଦେଶ ପାର୍ଟି କଣ ପାଇଁ ତୁ ଆଣିଛୁ?
कौन जिला का?
क्या बोल के लेकर आए हैं आप?
ये बोले कि दर्शन करा देंगे।
कितना पैसा बोला है?
700।
700 रुपया। ये दलाल है, ये दलाल है, इसके साथ मत
କରିକି ଆଣୁଛୁ। ଆମମାନଙ୍କର ନାଁ ପଡୁଛି। ଇଏ କଣ?
ଦାମସ କହୁଥିଲୁ ନା? ଆଉ ଦାମସ ତ କହିଛି ଦଲାଲ।
ଡାକ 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 ଡାକ, ମାସୁ ଡାକ, କହିବୁ ସେ।
କହିଛି ଦଲାଲ କହିଛି କି ଦାମସ?
कहाँ से लेकर आया है?
ତମେ ନେଇକି ଯାଉନ କି କାହାକୁ ଗୋଟେ ପିଲାଇକିରି ଏଇଠି ଭଲ ପିଲା।
बाहर से लेकर आए।
गेट के आसपास ही।
पंडित जी को पकड़िए, इन लोगों के वजह से ये नाम खराब हो रहा है लोगों का। आप लोग नहीं जान पाते हो। अरे पंडित जी इस तरह से धोती कपड़े में रहते हैं, वो पूछेंगे नहीं, आप उनके पास जाकर पूछना है, ठीक है? वो दर्शन करा देंगे, सब कुछ करवा देंगे। इन लोगों के झमेले में मत पड़ो, इन लोगों के वजह से सब कुछ खराब होता है।
तो आप पंडित जी तो आपसे चलेंगे आपके साथ।
नहीं, हमारे साथ नहीं है, हमारा तो यजमान है।
दीजिए किन्हीं को।